କୁଜଙ୍ଗ ବାର ଆସୋସିଏସନ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବାର ଆସୋସିଏସନ ନିର୍ବାଚନରେ ସୁଶାନ୍ତ ପଟ୍ଟନାୟକ ସଭାପତି ଭାବେ ନିର୍ବାଚିତ ହେବା ପରେ ସମସ୍ତ ପ୍ରତିନିଧିଙ୍କୁ ନେଇ ଆଜିର ଶପଥ ଗ୍ରହଣ ଉତ୍ସବ ପାଳିତ ହୋଇଛି। ଉପସଭାପତି ନୃସିଂହଚରଣ ପ୍ରଧାନ, ସମ୍ପାଦକ ଦାମୋଦର ସ୍ୱାଇଁ, ଯୁଗ୍ମ ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର, ଲାଇବ୍ରେରୀ ସମ୍ପାଦକ ମାନସ ସାହାଣୀ, କୋଷାଧ୍ୟକ୍ଷ ପବିତ୍ର ମୋହନ ନାୟକ। ସମ୍ମିଳନୀ କକ୍ଷରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ପାର୍ଥସାରଥୀ ପଟ୍ଟନାୟକ, ସମ୍ମାନିତ ଅତିଥି ରଘୁନନ୍ଦନ ଦାସ, ଶ୍ରୀ ସଞ୍ଜୟ କୁମାର ଶୁଭବ୍ରତ ଆଚାର୍ଯ୍ୟ, ସୁନୀତା ମିଶ୍ର ଜେଏମ୍ଏଫ୍ସି, ବରିଷ୍ଠ ଆଇନଜୀବୀ କଟକରୁ ସୌରଚନ୍ଦ୍ର ମହାପାତ୍ର, ଦେବସ୍ନାନ ଦାଡ଼ା, ଅକ୍ଷୟ ନାୟକ, ଅମୃତ ଦାସ, ବ୍ରଜକିଶୋର ରାଉତ, ଏଏନ୍ଡି ଯାଦବ, କୁଜଙ୍ଗ ବାର ଆସୋସିଏସନର ସମସ୍ତ ଆଇନଜୀବୀ ଯୋଗ ଦେଇଥିଲେ। ତେବେ ଆଜିର ଶପଥ ଗ୍ରହଣ ଉତ୍ସବ ପରେ ଆଗାମୀ ଦିନରେ କୁଜଙ୍ଗ କୋର୍ଟ ପରିସରରେ ଅନେକ ବାକି ଥିବା କାର୍ଯ୍ୟଗୁଡ଼ିକୁ ଯଥାଶୀଘ୍ର ପୂରଣ କରାଯିବା ନେଇ ନବନିର୍ବାଚିତ ସଭାପତି ସୁଶାନ୍ତ ପଟ୍ଟନାୟକ କହିଛନ୍ତି।
ଆଜି କୁଜଙ୍ଗ ବାର ଆସୋସିଏସନ ତରଫରୁ ଓଥ୍ ଟେକିଂ ସେରେମନି ଅନୁଷ୍ଠିତ ହୋଇଯାଇଛି ଏବଂ ମୁଁ ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ସମସ୍ତ ଓକିଲ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଗାମୀ ଦିନ ପାଇଁ, ଆଗାମୀ 2 ବର୍ଷ ପାଇଁ ବହୁତ କିଛି କାମ କରିବାର ଅଛି। କୁଜଙ୍ଗ ଜୁଡ଼ିସିଆଲ କମ୍ପ୍ଲେକ୍ସ ନୂଆ ଉଦ୍ଘାଟନ ହେବ, ଜୁଡ଼ିସିଆଲ ଆପ୍ରୋଚ୍ ରୋଡ଼ଟା ହେବ ଏବଂ ଓକିଲମାନଙ୍କର କିଛି ଗୋଟେ ଫଣ୍ଡିଂ ନାହିଁ, ସେ ଫଣ୍ଡିଂ ଉପରେ ଗୁରୁତ୍ୱ ଦିଆଯିବ। ପ୍ରଥମ ଗୁରୁଦାୟିତ୍ୱ ସେଇଟା। ଆଉ ସବୁ ଓକିଲ ଭାଇମାନଙ୍କର ମୁଁ ସହଯୋଗ କାମନା କରୁଛି। ଏତିକି।
କାଉନସିଲର ଗାଇଡ଼ ଅନୁସାରେ ଇଲେକ୍ସନ୍ କରାଗଲା ଏବଂ ଇଲେକ୍ସନରେ କେହି ପ୍ରାୟ ପ୍ରାର୍ଥୀ ତ ଦେଇନଥିଲେ, ତେଣୁ ଅନକଣ୍ଟେଷ୍ଟେଡ଼ ହିସାବରେ ସୁଶାନ୍ତ କୁମାର ପଟ୍ଟନାୟକ ପ୍ରେସିଡେଣ୍ଟ ନିର୍ବାଚିତ ହେଲେ ଏବଂ ସେକ୍ରେଟାରୀ ଦାମୋଦର ସ୍ୱାଇଁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ନିର୍ବାଚିତ ହେଲେ। ସେ ତାଙ୍କର ଆଜି ଓଥ୍ ଟେକିଂ ସେରିମନି ପାଳନ କରାଗଲା ଏବଂ ସେମାନଙ୍କୁ ଆମେ ତାଙ୍କଠୁ ଚାହୁଁଛୁ ଯେ ଏଇ ଯେଉଁ ବର୍ଷେ ସେ କାର୍ଯ୍ୟକାଳ କରିବେ, ସେ କାର୍ଯ୍ୟକାଳ ଭିତରେ ଯେମିତି କୁଜଙ୍ଗ ବାର ଆସୋସିଏସନର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏଠିକାର ଲିଟିଗେଣ୍ଟ ମାନେ ଯେମିତି ଉନ୍ନତି ଦେଖିପାରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ଦାମୋଦର ସ୍ୱାଇଁ, ସାଧାରଣ ସମ୍ପାଦକ, କୁଜଙ୍ଗ ବାର ଆସୋସିଏସନ। ଆଜି ଆମେ ନବନିର୍ବାଚିତ ପ୍ରାର୍ଥୀ ହିସାବରେ କୁଜଙ୍ଗ ବାର ଆସୋସିଏସନର ଦାୟିତ୍ୱ ଗ୍ରହଣ କଲୁ। ଆମର ସଭାପତି ସୁଶାନ୍ତ କୁମାର ପଟ୍ଟନାୟକ ସଭାପତି ରୂପେ ମନୋନୀତ ହୋଇଛନ୍ତି ଏବଂ ଏହାର ପରିଚାଳନା ଆମର ଇଲେକ୍ସନ ଅଫିସର ବଡ଼ ଭାଇ ସତ୍ୟାନନ୍ଦ ବିଶ୍ୱାଳ ଏହାର ଦାୟିତ୍ୱ ନେଇଥିଲେ ଏବଂ ସୁପରିଚାଳନା ଭାବରେ କରିଛନ୍ତି। କୌଣସି ଭାଇମାନେ ଏଥିରେ ପ୍ରତିଦ୍ୱନ୍ଦିତା କଲେ ନାହିଁ, ତେଣୁ ସମସ୍ତେ ଆମେ ନିର୍ବାଚିତ ହେଲୁ। ତେଣୁ ଏହି ପ୍ରକ୍ରିୟା ଚାଲି ରହିବ ବୋଲି ଆମର ଭାଇମାନେ ଆଶା ବ୍ୟକ୍ତ କରିଛନ୍ତି। ଏଇ ଯେଉଁ ବରିଷ୍ଠ ଆଡ଼ଭୋକେଟ୍ସ ମାନେ ହାଇକୋର୍ଟରୁ ଆସିଥିଲେ, ସେଇ ସୁନ୍ଦର ପ୍ରସ୍ତାବ ଦେଖି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି ଯେ ଏହି ପରମ୍ପରା ସାରା ଓଡ଼ିଶାରେ ବଜାୟ ରହୁ। ତେଣୁ ଆମେ କୁଜଙ୍ଗର ସମସ୍ତ ଓକିଲ ଭାଇ ଭଉଣୀମାନଙ୍କୁ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେମାନଙ୍କର ସୁଚିନ୍ତିତ ମତାମତ ଆମ ସହିତ ଅଛି ଏବଂ ସମର୍ଥନ ମଧ୍ୟ ରହିଛି।
କିନ୍ତୁ ସଂଘର ଯେ ଅନେକ କିଛି କାର୍ଯ୍ୟକ୍ରମ ସବୁ ରହିଛି, ଯେଉଁ ହେଇପାରିନି, ତାକୁ କିଭଳି?
ଯାହା କିଛି କାର୍ଯ୍ୟକ୍ରମ ରହିଛି, ଆମର ପାଖ ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ବା ଯେଉଁମାନେ ଲିଟିଗାଣ୍ଟସ୍ ମାନେ ଏଠାରୁ ବହୁତ ଦୂର ପର୍ଯ୍ୟନ୍ତ ନ୍ୟାୟ ପାଇଁ ଯାଉଛନ୍ତି, କେତୋଟି କୋର୍ଟର ଆବଶ୍ୟକତା ଅଛି। ଆମେ ପ୍ରାଥମିକତା ଦୃଷ୍ଟିକୋଣରୁ ଗୋଟିଏ ଫ୍ୟାମିଲି କୋର୍ଟର ସର୍କିଟ୍ କୋର୍ଟ କୁଜଙ୍ଗଠାରେ ହେବ, ଯାହାକି ଦୀର୍ଘ 4 ବର୍ଷ ତଳୁ ପଳେଇ ଯାଇଛି ଏବଂ ଜଗତସିଂହପୁରରେ ହେଉଛି। ତାକୁ ଆଣିବା ନିମନ୍ତେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାବି ଉପସ୍ଥାପନା ରଖିବୁ ଏବଂ ପୋସ୍କୋ କୋର୍ଟର ଯେଉଁ ସର୍କିଟ୍ କୋର୍ଟ ନିମନ୍ତେ ନିଶ୍ଚିତ ଆମେ ଦାବି ଅତୀତରେ ରଖିଛୁ ଏବଂ ତାକୁ ମଧ୍ୟ ଦୋହରାଇବୁ, ଯାହାଦ୍ୱାରା କି ଆମର ଲିଟିଗାଣ୍ଟସ୍ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନଙ୍କୁ ଆଉ ଜଗତସିଂହପୁର ଯିବାକୁ ପଡ଼ିବ ନାହିଁ। ଏହା ସହିତ କୋର୍ଟର ଯାହା କାର୍ଯ୍ୟକ୍ରମ ସବୁ ରହିଛି, ତାକୁ ସୁପରିଚାଳନା ଭାବରେ ଆମେ ପ୍ରାଥମିକତା ଦେବୁ ଏବଂ କୋର୍ଟର ଯେଉଁ ନୂଆ ବିଲ୍ଡିଂ ଅଛି, ସେଠାରେ ରାସ୍ତା ନିର୍ମାଣ କରାଯିବ, ସୁନ୍ଦର କ୍ୱାର୍ଟର, ରାସ୍ତା, ବୃକ୍ଷ ଏବଂ ଜନସାଧାରଣ ପାଇଁ ପିଇବା ପାଣିର ବ୍ୟବସ୍ଥା କରାଯାଉଛି। ତେଣୁ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ଆମେ ସମସ୍ତ ପ୍ରାଥମିକତା ଦୃଷ୍ଟିରେ ଦେଖିବୁ।
ଆଦର୍ଶ।
ଆଦର୍ଶ ଭାବରେ ଆମେ ଗୋଟେ ରୋଲ୍ ମଡେଲ କରିବା ପାଇଁ ଚେଷ୍ଟା କରୁଛୁ କୁଜଙ୍ଗ କୋର୍ଟକୁ, ଯାହା ନିଶ୍ଚିତ ଭାବରେ ଆଗକୁ ଭାବରେ ନିଶ୍ଚିତ ଓଡ଼ିଶାରେ ଗୋଟେ ପ୍ରାଥମିକତା ଦୃଷ୍ଟିରୁ ଏକ ନମ୍ବର ବାର ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।